ତିର୍ତ୍ତୋଲ ଅଞ୍ଚଳରେ କଟକଣା ନ ମାନି ଖୋଲୁଛି ସବୁ ଦୋକାନ, ସାଧାରଣରେ ଚର୍ଚ୍ଚା। ଶୋଇଗଲେ କି ତିର୍ତ୍ତୋଲ ତହସିଲଦାର? କରୋନା ସଂକ୍ରମଣକୁ ନଜରରେ ରଖି ଓଡ଼ିଶା ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି। ଆମେ ଯଦି ଦେଖିବା, ତେବେ ଜଗତସିଂହପୁର ଜିଲ୍ଲାରେ ସଂକ୍ରମଣ ହାର କମୁନଥିବା ଦେଖିବାକୁ ମିଳୁଛି, ଯାହାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କ ସଚେତନତା ଅଭାବ ସହ ପ୍ରଶାସନର ସଠିକ୍ ଭାବେ ଅଙ୍କୁଶ ନ ଲଗାଇବା, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି ତିର୍ତ୍ତୋଲ ବ୍ଲକର ବିଭିନ୍ନ ଅଞ୍ଚଳରେ। ସରକାର ନିୟମ ଅନୁଯାୟୀ ସାଧାରଣ ଲୋକଙ୍କ ନୀତି ବ୍ୟବହାର୍ଯ୍ୟ ଜିନିଷ ମିଳୁଥିବା ଦୋକାନ ଯଥା ରାସନ ସାମଗ୍ରୀ, ଫଳ, ପରିବା ଦୋକାନ, ମାଛ ମାଂସ ଦୋକାନ, ଗ୍ୟାରେଜ ସହ ଔଷଧ ଦୋକାନର ନିର୍ଦ୍ଦିଷ୍ଟ ସମୟ ଭିତରେ ଖୋଲିବା ପାଇଁ ନିୟମ ଥିବାବେଳେ ଏହାର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି ଅନ୍ୟ ଦୋକାନ ଖୋଲାଯାଉଥିବା ଦେଖିବାକୁ ମିଳୁଛି। ଜୟପୁର, କୋଟକଣା, ସାରଳା ରୋଡ, ତିର୍ତ୍ତୋଲ, ଥାନଗଡ଼, ମଣିଜଙ୍ଗା, ନୂଆପୋଖରୀ, ଜଗନ୍ନାଥପୁର ଭଳି ବଜାରରେ ଏହାର ଖୁଲ୍ଲମ ଖୁଲ୍ଲା କଟକଣା ନ ମାନୁଥିବା ଉଦାହରଣ, ଯେଉଁଥିପାଇଁ କରୋନା ସଂକ୍ରାନ୍ତ ସଂଖ୍ୟା କମିବା ନାଁ ଧରୁନି। ପ୍ରତିଦିନ ତିର୍ତ୍ତୋଲ ତହସିଲଦାର ଏବଂ ପୋଲିସ ଅଧିକାରୀମାନେ ଏହି ସବୁ ଅଞ୍ଚଳ ଆଡ଼େ ଯିବା ସମୟରେ ଗାଡ଼ିରେ ଶୋଇପଡ଼ନ୍ତି ନା ସବୁ ଦେଖି ନ ଦେଖିଲା ପରି ଚାଲିଯାଆନ୍ତି, ଏହା ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନ ଉଠୁଛି। ଖାସ୍ କରି ମଣିଜଙ୍ଗା ବଜାରରେ ଥିବା ଏକ ନିର୍ଦ୍ଦିଷ୍ଟ ପରିବା ଦୋକାନରୁ କିଛି ପୋଲିସ ବାବୁମାନେ ମାଗଣାରେ ପରିବା ଖାଉଥିବାରୁ ଉକ୍ତ ଦୋକାନୀ ବିନା ଡରରେ ଖୁଲ୍ଲମ ଖୋଲା ଦିନ ରାତି ବେପାର କରୁଥିବା କଥା ରାହାମାର କିଛି ବ୍ୟବସାୟୀ କହିଛନ୍ତି। ଗତ ମାସରେ କଟକଣା ନ ମାନିବାରୁ ରାହାମା ବଜାରରୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରାଯାଇଥିବା ସହ କୁଜଙ୍ଗ ତହସିଲଦାର ଘନ ଘନ ଚଢ଼ାଉ କରି ରାହାମା ଅଞ୍ଚଳରୁ ନିୟମ ବାହାରେ ଖୋଲୁଥିବା ଦୋକାନଠୁ ମୋଟା ଅଙ୍କର ଫାଇନ୍ ଆଦାୟ ସହ ଦୋକାନକୁ ସିଲ୍ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ରାହାମା ବଜାରର ଜଣାଶୁଣା ଦୋକାନ ଫର୍ଣ୍ଣିଚର ହୋମ୍ ଶ୍ରୀ ବଜାର ଜଟାଧାରୀ ଷ୍ଟିଲ୍ଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ ହୋଇଥିବା ବେଳେ ଗଜଲକ୍ଷ୍ମୀ ଶାଢ଼ୀ ହାଉସ୍ଠାରୁ ଫାଇନ୍ ଆଦାୟ ସହ ସିଲ୍ କରାଯାଇଛି। ଗୋଟିଏ ପଟେ କୁଜଙ୍ଗ ପ୍ରଶାସନ ସରକାରଙ୍କ ନିୟମ ଭାଙ୍ଗୁଥିବା ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ତିର୍ତ୍ତୋଲ ପ୍ରଶାସନର ନୀରବତା ଚେଇଁ ଶୋଇଥିବା ଭଳି ସଙ୍ଗୀନ ଅଭିଯୋଗ ଉକ୍ତି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତିର୍ତ୍ତୋଲରୁ ସରୋଜିତ ପଡ଼ିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।